ଦେଓଗାଁ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ସମସ୍ୟାକୁ ନେଇ ବିକ୍ଷୋଭ। ରାଉରକେଲାରୁ ପବିତ୍ର ହଜ୍ ଯାତ୍ରା ନିମନ୍ତେ 53 ଜଣିଆ ଦଳର ଯାତ୍ରା ଆରମ୍ଭ। ରାଉରକେଲା ପୋଲିସ ଦ୍ୱାରା ନକଲି ପୋଲିସ ଅଧିକାରୀ ନାମରେ ମୋବାଇଲ ଚୋରି କରି ଜଣେ ଗିରଫ। ସ୍ୱସ୍ତି ଝଙ୍କାର ଆୟୋଜିତ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ବାଲେଶ୍ୱର ନାଟ୍ୟ ଦଳର ନାଟକ ପ୍ରଦର୍ଶିତ। ଭାରତୀୟ ମଜଦୁର ସଂଘ ସ୍ଥାନୀୟ ଶାଖା ପକ୍ଷରୁ ରାଉରକେଲା ସହରର ମହାନଗର ନିଗମ କାର୍ଯ୍ୟାଳୟ ନିକଟରେ ଚାରି ଦଫା ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ସଂଘର ସ୍ଥାନୀୟ ଶାଖା ସଭାପତି ତଥା ଶ୍ରମିକ ନେତା ହିମାଂଶୁ ବଳଙ୍କ ନେତୃତ୍ୱରେ ହୋଇଥିବା ଏହି ବିକ୍ଷୋଭରେ ଠିକା ଶ୍ରମିକ ବ୍ୟବସ୍ଥା ଉଚ୍ଛେଦ, ଶ୍ରମିକ ଶ୍ରେଣୀ ପାଇଁ ସାରା ଦେଶରେ ଏକ ସ୍ପଷ୍ଟ ନୀତି ଆଦି ଦାବିକୁ ନେଇ ଏକ ଶୋଭାଯାତ୍ରା ଉଦିତନଗର ଅଞ୍ଚଳ ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ବର୍ଗର ଶ୍ରମିକମାନେ ଯୋଗ ଦେଇଥିଲେ। ଶେଷରେ ଚାରି ଦଫା ଦାବିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଦିଆଯାଇଛି। ଏହା ସହିତ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ସଂଘର ଜଣେ କର୍ମକର୍ତ୍ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଭାରତୀୟ ମଜଦୁର ସଂଘର ରାଷ୍ଟ୍ରୀୟ ଅଧିବେଶନ ଯେଉଁଟା 7, 8, 9 ପାଟନାରେ ହୋଇଥିଲା, ସେଠି ଚାରୋଟି ରିଜଲ୍ୟୁସନ୍ ନିଆଯାଇଥିଲା। ସେଇ ରିଜଲ୍ୟୁସନ୍ ଚାରୋଟିକୁ ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଆମେ ଏଡିଏମ୍ଙ୍କ ମାଧ୍ୟମରେ ଦେବୁ। ତାରି ପାଇଁ ଏ ବିକ୍ଷୋଭ। ପ୍ରଥମ ହେଉଛି ଯେ ସୋସିଆଲ ସିକ୍ୟୁରିଟି ଟୁ ଅଲ୍, ସାମାଜିକ ସୁରକ୍ଷା ସମସ୍ତଙ୍କୁ ଦିଆଯାଉ। Entire organised and unorganised sector, ଯେଉଁମାନଙ୍କୁ 60 ବର୍ଷ ପରେ ଆଉ ପେନ୍ସନ୍ ନାମରେ କିଛି ଦିଆଯାଉନି, ସେମାନଙ୍କୁ ପେନ୍ସନ୍ ଲାଗୁ କରାଯାଉ। ଲିଭିଂ ୱେଜ୍ ଦିଆଯାଉ, ମିନିମମ୍ ୱେଜ୍ ଆଉ ରୋଟି କପଡ଼ା ମକାନ ନାହିଁ, ତା ସହିତ ଲୋକଙ୍କର ମେଡ଼ିକାଲ ଫ୍ୟାସିଲିଟି ରହୁଛି, ଏଜୁକେସନାଲ୍ ପିଲାମାନଙ୍କୁ ପଢ଼ାଇବା ପାଇଁ ରହୁଛି, ସେସବୁ ଆଲାଉନ୍ସକୁ ଯୋଡ଼ା ଯାଇକି ଲିଭିଂ ୱେଜ୍ ଦିଆଯାଉ। ତୃତୀୟ ହେଉଛି କଣ୍ଟ୍ରାକ୍ଟର ଲେବର ଆବୋଲିସନ୍ ହେଉ। ଏ ସୁପ୍ରିମକୋର୍ଟର ଏହା ଉପରେ ଜଜମେଣ୍ଟ ଅଛି ଯେ equal work for equal pay, ଯେ ସମାନ କାମକୁ ସମାନ ଦରମା। ଇଏ ଥିଲା ପରେ ମଧ୍ୟ ତାପରେ ଇଏ ଲାଗୁ ନ କରିବା ବଡ଼ ଦୁର୍ଭାଗ୍ୟ କଥା। ତେଣୁକରି କଣ୍ଟ୍ରାକ୍ଟର ଲେବରମାନଙ୍କୁ ସମାନ ଦରମା ଦିଆଯାଉ। ଏବଂ ସବୁଠାରୁ ବଡ଼ କଥା, ଦେଶର 75 ବର୍ଷ ଆମର ସ୍ୱାଧୀନ ହୋଇଗଲା, ସ୍ୱାଧୀନତାର ଅମୃତ କାଳରେ କମ୍ ସେ କମ୍ ନ୍ୟାସନାଲ୍ ଲେବର ପଲିସି ଗୋଟା ବନାଯାଉ, ଯେ ରାଷ୍ଟ୍ରୀୟ ଶ୍ରମ ନୀତି, ଯେଉଁଥିରେ ଲେବରମାନଙ୍କର କଥାକୁ ପ୍ରାଧାନ୍ୟ ଦିଆଯାଏ, ପଲିସି ବନାଯାଉ, ଯାହାଦ୍ୱାରା ଇଏ କମ୍ ସେ କମ୍ ଯେଉଁଠି ଅନ୍ୟାୟ ହେଉଛି, ଯେଉଁ ଆକ୍ଟ ଗୁଡ଼ା ଭାୟୋଲେସନ୍, ତାପରେ ଆକ୍ସନ୍ ନେବ କେହି ସେ ରାଷ୍ଟ୍ରୀୟ ଶ୍ରମ ନୀତି ବନିଲେ ସେସବୁ ଜିନିଷ ହୋଇପାରିବ। ଏଇ ଚାରୋଟି ପ୍ରମୁଖ ଦାବି ନେଇକି ଆମେ ଆଜି ପ୍ରଧାନମନ୍ତ୍ରୀ, ମାନନୀୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦାବିପତ୍ର ଦିଆଯିବ। ତା ସହିତ ଏଠିକାର ଆମର ଭୁବନେଶ୍ୱରରେ ଯେଉଁ ଆପୋଲୋ ହସ୍ପିଟାଲ ଅଛି, ସେଠିକାର ଆମର ଗୋଟେ ୟୁନିୟନ୍ ଅଛି। ଏଡ଼େ ବଡ଼ କର୍ପୋରେଟ୍ ହସ୍ପିଟାଲ, ସେଠି ୟୁନିୟନ୍ କଲାବେଳକୁ ତାଙ୍କ ପେଟ ଦରଜ ହେଉଛି, ଏ ବଡ଼ ଦୁର୍ଭାଗ୍ୟ କଥା ଅଛି। ତେଣୁକରି ସେଠିକାର ଯେଉଁ ପ୍ରେସିଡେଣ୍ଟକୁ ଆମର ଟ୍ରାନ୍ସଫର୍ କରୁଛନ୍ତି, ତାକୁ ତୁରନ୍ତ ବ୍ୟାକ୍ କରାଯାଉ, ନହେଲେ ଆଗାମୀ ଦିନରେ ଆପୋଲୋ ହସ୍ପିଟାଲ ଆଗରେ ଭୟଙ୍କର ଆନ୍ଦୋଳନ ହେବ। ତ ଏ ପ୍ରକାର ଗୋଟେ ଦାବିପତ୍ର ଆମେ ରାଜ୍ୟପାଳଙ୍କୁ ମଧ୍ୟ ଦେବୁ। ଆଉ ଆମର ଆଶା ରାଜ୍ୟପାଳଙ୍କୁ ଏଇ ଏଡିଏମ୍ଙ୍କ ଥ୍ରୁରେ ରାଜ୍ୟପାଳଙ୍କୁ ଦିଆଯିବ। ତ ଆମର ଆଶା ଏବଂ ବିଶ୍ୱାସ, ଏ ଦୁଇଟି ଦାବିପତ୍ର ଉପରେ ସରକାର ବିଚାର କରି ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ମୁଁ ସୁଶ୍ରୀ ଅଞ୍ଜଳି ପଟେଲ, ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘ ସଂଗଠନ ମନ୍ତ୍ରୀ ତଥା ରାଷ୍ଟ୍ରୀୟ ଭାରତୀୟ ମଜଦୁର ସଂଘ ରାଷ୍ଟ୍ରୀୟ ମନ୍ତ୍ରୀ ଦାୟିତ୍ୱ ମୁଁ ରହିଛି। ଏବେ ପାଟନାରେ ଗତ ଏପ୍ରିଲ 7, 8, 9 ଅଲ୍ ଇଣ୍ଡିଆ ଅଧିବେଶନ ହେଇଥିଲା। ଆମେ ସେଠି ଚାରିଟା ପ୍ରସ୍ତାବ ନେଇଥିଲୁ। ଯେଉଁ ଚାରିଟା ପ୍ରସ୍ତାବ ହେଲା ଶ୍ରମ ନୀତିକୁ ଲାଗୁ କରିବା, ମିନିମମ୍ ୱେଜେସ୍ ହଟେଇକି ସେଠି ଲିଭିଂ ୱେଜେସ୍ ଲାଗୁ କରିବା, ସାମାଜିକ ସୁରକ୍ଷା ପ୍ରଦାନ କରିବା, ଠିକା ଶ୍ରମିକକୁ ହଟେଇବା। ଏଇ ଚାରିଟା ପ୍ରସ୍ତାବକୁ ନେଇକି ଆମର ଭାରତୀୟ ମଜଦୁର ସଂଘ ପ୍ରସ୍ତାବ ପାରିତ କରିଛି। ଆଉ ଆଜି ସର୍ବଭାରତରେ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ଜିଲ୍ଲାପାଳଙ୍କ ଜରିଆରେ ଆଜି ଆମେ ଡିମାଣ୍ଡ ପେପର ଦେଉଛୁ। ୱାର୍କର କାମ କରୁଛୁ। ସେଇ ଅଙ୍ଗନବାଡ଼ି ୱାର୍କର 45, 47 ଇୟର୍ସ କାମ କଲା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ ସରକାର ତାଙ୍କୁ କିଛି ନା ସାମାଜିକ ସୁରକ୍ଷା ପ୍ରଦାନ କରିଛି, ନା ମିନିମମ୍ ୱେଜେସ୍, ନା ଆଉ କୌଣସି ଜିନିଷ। ତେଣୁ ଆମର 8 ସୂତ୍ରୀ ଡିମାଣ୍ଡ ରହିଛି, ଯେଉଁଥିରେ କି ଆମର ଅଙ୍ଗନବାଡ଼ି ୱାର୍କରକୁ ଆଜି ତ ଲିଭିଂ ୱେଜେସ୍ ଜଷ୍ଟ ଷ୍ଟାର୍ଟ ହେଇଛି, ମିନିମମ୍ ୱେଜେସ୍ ଲାଗୁ କରିବା ସହିତ 47 ବର୍ଷ ହେଲା ଏଇ ଯେଉଁ ପ୍ରୋଜେକ୍ଟ ସ୍କିମ୍କୁ ହଟେଇକି ତାକୁ ଗୋଟେ ସ୍ଥାୟୀ ବିଭାଗ ଆକାରରେ ନିଆଯାଉ।
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and Caring teachers, fully equipped audio visual labs, well equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
Rourkela ସହରର ଦେଓଗାଁ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ସମସ୍ୟାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ଅଞ୍ଚଳର ସିପିଆଇଏମ୍ ନେତା ଅଜୟ ଶର୍ମାଙ୍କ ନେତୃତ୍ୱରେ ସିପିଆଇଏମ୍ ଦେଓଗାଁ ଓ ରାଉରକେଲା ଆଞ୍ଚଳିକ କମିଟିର ସଦସ୍ୟମାନେ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଏହି ବିକ୍ଷୋଭ ହୋଇଥିଲା। ଶ୍ରୀ ଶର୍ମାଙ୍କ ସୂଚନା ମୁତାବକ, ଗତ 10 ଦିନ ଧରି ଦେଓଗାଁ ଅଞ୍ଚଳରେ ପାନୀୟ ଜଳ ଉପଲବ୍ଧ ହେଉନଥିବାରୁ ଏହି ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ମହାନଗର ନିଗମ କିମ୍ବା ୱାଟକୋ ପକ୍ଷରୁ ଯଥାଶୀଘ୍ର ପାନୀୟ ଜଳ ବ୍ୟବସ୍ଥା ଉପଲବ୍ଧ କରାଯିବାକୁ ଏହି ଅବସରରେ ଦାବି କରାଯାଇଛି।
ମୋ ନାଁ ଅଜୟ ଶର୍ମା, ସିପିଆଇଏମ୍ ରାଉରକେଲା ଲୋକାଲ କମିଟି ସମ୍ପାଦକ ମଣ୍ଡଳୀ ସଭ୍ୟ ଅଜୟ ଶର୍ମା।
ଦେଖନ୍ତୁ, ଆଜି
ରାଉରକେଲା ମହାନଗର ନିଗମ ସ୍ମାର୍ଟ ସିଟିରେ ଯେଉଁ ସରକାର ଘୋଷଣା କରିଥିଲେ ଯେ 24 ଘଣ୍ଟା ପାଣି, 24 ଘଣ୍ଟା ବିଜଲି, ଆଜି 17 ତାରିଖ, 17 ତାରିଖରୁ ଆଜି 26 ତାରିଖ ହେଲାନି, 10 ଦିନ ହେଲା ୱାର୍ଡ଼ ନମ୍ବର 7ରେ ପାଣି ନାହିଁ। ପାଣି ନ ହେବା ଯୋଗୁଁ ସେଠି 18,000, 19,000 ଲୋକ ସେଇଠି ରହୁଛନ୍ତି। ଛୁଆ ପିଲା ହସ୍ତଶସ୍ତ ହେଇକି ରହିଛନ୍ତି। ଆମେ ସିପିଏମ୍ ତରଫରୁ ଆଜି ଆମର ଦେଓଗାଁ ଶାଖା ଏବଂ ରାଉରକେଲା ଲୋକାଲ କମିଟି ସିପିଏମ୍ର ସାଥୀମାନଙ୍କୁ ନେଇକରି ଆସିଛୁ। ଆମେ କହୁଛୁ ଯେ ଇମିଡ଼ିଏଟଲି ସେଇ ଯେଉଁ ପାଣି ପାଇପ୍ ଫାଟିଛି, ପାଣି ପାଇପ୍ ଫାଟିବା ନାଁରେ ସେଇ ଯେଉଁ ପିଏଚ୍ଡି ବିଭାଗ ଏତେ ଡେରି କରୁଛନ୍ତି, ତା ଯୋଗୁଁ ଲୋକ ହଇରାଣ ହେଉଛନ୍ତି। ସେଇ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ପାଇପ୍ଟା ତିଆରି ହେଇନି, ଏ ତିନିଟା ପାଣି ଟାଙ୍କି ରହୁନି। ଆମେ ସେଠି 20ଟା ପାଣି ଟାଙ୍କି ମାଗୁଛୁ ଯେ ସଫିସିଏଣ୍ଟ ଯେମିତି ପାଣି ହେବ। ନହେଲେ ଏବେ ତ ଆମେ ଆରମ୍ଭ କରିଛୁ, ଆଜି ଏବେ ଏ ଖରାଦିନ ଆରମ୍ଭ ହେଇନି, ପାଣିର ଏଭଳିଆ ସମସ୍ୟା ରାଉରକେଲାରେ ଦିଶୁଛି। ଯଦି ନହେଲେ ସାରା ରାଉରକେଲା ଭିତରେ ଆମେ ଏଇ ପାଣି ସମସ୍ୟାକୁ ନେଇକରି ଆମେ ଜୋରଦାର ଆନ୍ଦୋଳନ କରିବୁ, ଯଦି ସେମାନେ ନ ଶୁଣନ୍ତି।
କେତେ ଦିନ ହେଲାଣି ପାଣି ସମସ୍ୟା?
17 ତାରିଖରୁ ବନ୍ଦ ହେଇଛି। 17 ତାରିଖରୁ ପାଣି ସପ୍ଲାଇ ଜମା ଯାଉନି, ସକାଳ ସନ୍ଧ୍ୟାରେ ପାଣି ଯାଉନି। 17 ତାରିଖ, ଆଜି 26 ତାରିଖ, ଆଜି 10 ଦିନ ହେଲା ପାଣି ନାହିଁ। ଆଉ ଯେଉଁ ପାଣି ଦେଉଛନ୍ତି, ସେଇ ପାଣି ବି ସଫିସିଏଣ୍ଟ ନୁହଁ।
ନିଜ ଜୀବନ ମଧ୍ୟରେ ହଜ୍ ଯାତ୍ରା ଏକ ପବିତ୍ର ଓ ବହୁ ପ୍ରତୀକ୍ଷିତ କାର୍ଯ୍ୟ। ପ୍ରତ୍ୟେକ ମୁସଲମାନ ରମଜାନ ମାସର ପର ମାସରେ ସାଉଦି ଆରବରେ ଥିବା ମକ୍କା ଓ ମଦିନା ଯାତ୍ରା କରି ସେଠାରେ ପ୍ରାର୍ଥନା ସହିତ ଅନ୍ୟାନ୍ୟ ପବିତ୍ର କାର୍ଯ୍ୟକୁ ହଜ୍ ଯାତ୍ରା ବୋଲି କୁହାଯାଇଥାଏ। ଏହି କ୍ରମରେ ରାଉରକେଲା ରେଳ ଷ୍ଟେସନରୁ ସୁନ୍ଦରଗଡ଼ ଜିଲ୍ଲାର ବିଲାଇଗଡ଼, ରାଜଗାଙ୍ଗପୁର, କାଂସବାହାଲ ପ୍ରଭୃତି ଅଞ୍ଚଳରୁ ମୋଟ 53 ଜଣ ପୁରୁଷ ଓ ମହିଳା ଯାତ୍ରୀମାନେ ମୁମ୍ବାଇ ଉପଲକ୍ଷେ ଯାତ୍ରାରମ୍ଭ କରିଛନ୍ତି। ବୁଧବାର ଏହି ଯାତ୍ରା ଆରମ୍ଭ ହୋଇଛି। ଶ୍ରଦ୍ଧାଳୁମାନେ ମୁମ୍ବାଇରୁ ସାଉଦି ଆରବ ଯାତ୍ରା କରି ଅନ୍ୟ ହଜ୍ ଯାତ୍ରୀଙ୍କ ସହିତ ଯୋଗଦେବେ ବୋଲି ସୂଚନା ଦିଆଯାଇଛି। ଏହି ଅବସରରେ ଶତାଧିକ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ହଜ୍ ଯାତ୍ରୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ।
सकीना खातून। उमरा के लिए जा रहे हैं, मक्का मदीना, 15 दिन का उमरा के लिए जा रहे हैं। सबका दुआ दुआ करेंगे।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
ଅନ୍ତର୍ଗତ ବିଭିନ୍ନ ସ୍ଥାନରୁ ଜଣେ ପୋଲିସ ଅଧିକାରୀ ପରିଚୟ ଦେଇ ମୋବାଇଲ ଚୋରି କରୁଥିବା ଅଭିଯୋଗରେ ଜଣେ ବ୍ୟକ୍ତିକୁ ପୋଲିସ ଗିରଫ କରିଛି। ବ୍ରାହ୍ମଣୀ ତରଙ୍ଗ ପୋଲିସ ଥାନାରେ ଏନେଇ ଏସ୍ଡିପିଓ ଶାନ୍ତା ନୂତନ ସମାଦ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ମୁତାବକ, ଜଣେ ବ୍ୟକ୍ତିଙ୍କ ଦ୍ୱାରା ମୋବାଇଲ ଚୋରି ନେଇ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ସମ୍ପର୍କରେ ତଦନ୍ତ ବେଳେ ନିଜକୁ ପୋଲିସ ଅଧିକାରୀ ବୋଲି ପରିଚୟ ଦେଇ ଅଭିନବ ଉପାୟରେ ଚୋରି କରୁଥିବା ଜଣେ ଚୋରକୁ ପୋଲିସ ଗିରଫ କରିବା ତା ନିକଟରୁ ମୋଟ 32ଟି ଚୋରି ମୋବାଇଲ ଉଦ୍ଧାର କରିଛି। ଗିରଫ ହୋଇଥିବା ବ୍ୟକ୍ତି ହେଉଛି ବଣାଇ ଅଞ୍ଚଳର ଜଗନ୍ନାଥ ଭଗତ। ତା ନାମରେ ରାଉରକେଲା ରେଳବାଇ ପୋଲିସ ଥାନା ଦୁଇଟି ମାମଲା ସହିତ ଅନ୍ୟାନ୍ୟ ଥାନାରେ ମଧ୍ୟ ଚୋରି ମାମଲା ରହିଛି। ଏନେଇ ଅଧିକ ତଦନ୍ତ ଚାଲିଛି। ପୋଲିସ ଅଧିକାରୀ କହି ମୋବାଇଲ ଚୋରି ଘଟଣା ଏକ ନୂତନ ଢାଞ୍ଚା ହୋଇଥିବାରୁ ଏନେଇ ସହରରେ ଆଲୋଚନା ଆରମ୍ଭ ହୋଇଛି।
ଜଣେ ଅଭିଯୋଗ କରିଥିଲେ ଯେ ତାଙ୍କର ମୋବାଇଲ ଜଣେ ନିଜର ପରିଚୟ ପୋଲିସ ବୋଲି ଦେଇକି ତାଙ୍କୁ ଡିଷ୍ଟ୍ରାକ୍ଟ କରିଥିଲା ଏବଂ ତାଙ୍କଠାରୁ ମୋବାଇଲ ଛଡ଼େଇକି ନେଇଥିଲା ବୋଲି। ତ ତାକୁ ଆମେ ଆରେଷ୍ଟ କରିଛୁ ଏବଂ ତା ପାଖରୁ ଆମେ ଟୋଟାଲ 33ଟା ମୋବାଇଲ ରିକଭରି କରିଛୁ। ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଜାଣିବାକୁ ପାଇଲୁ ଯେ ସେ ବିଭିନ୍ନ ଅଞ୍ଚଳରୁ, ରାଉରକେଲାର ବିଭିନ୍ନ ଅଞ୍ଚଳରୁ ସେମିତି ବହୁତ ଲୋକଙ୍କଠୁ ମୋବାଇଲ ଆଣିଥିଲା ଏବଂ ତା ପାଖରେ ରଖିଥିଲା। ସେ ନିଜକୁ ଜଣେ ପୋଲିସ ଅଫିସର, ପୋଲିସରେ କାମ କରୁଛି କହିକି ତାଙ୍କୁ କଥା ଛଳରେ ମାନେ ଡିଷ୍ଟ୍ରାକ୍ଟ କରେ ଏବଂ ସେମାନେ ଯେତେବେଳେ ଭାବି ଦିଅନ୍ତି କି ସେ ପୋଲିସଟା, ସେ ତାଙ୍କଠୁ ତାଙ୍କର ମୋବାଇଲ ଛଡ଼େଇକି ନେଇଯାଏ। ରାଉରକେଲାର ବିଭିନ୍ନ ଥାନା ଅଞ୍ଚଳରୁ ଜଣାପଡ଼ିଛି। ଏବେ ଭେରିଫାଏ କରୁଛୁ। ମୋବାଇଲ ଗୁଡ଼ା ଯେହେତୁ ସିଜ୍ କରାହେଇଛି, ସେଗୁଡ଼ାକ ଭେରିଫାଏ କଲା ପରେ ହିଁ ଜଣାପଡ଼ିବ ସେଇଟା କେଉଁ ଥାନା। ଏବେ ପର୍ଯ୍ୟନ୍ତ ତ ମୋବାଇଲ ହିଁ ଜଣାପଡ଼ିଛି, ବାକି ଆମେ ଭେରିଫାଏ କରୁଛୁ।
ମୋ ନାମ ସୁରେନ୍ଦ୍ର କୁମାର ସାହୁ, ଘର ହେଉଛି ପାନପୋଷ। ଜୟପ୍ରକାଶ ଯାଇଥିଲି ଜେବି ହସ୍ପିଟାଲରେ, ତ ସେ ପିଲା ମୋତେ କହିଲା କି ମୋ ପୁଲିସର ପରିଚୟ ଦେଲା। ସେ ବିଶ୍ୱାସ କରିକି ଆସି କହିଲା, ଜଣେ ସିରିୟସ୍ ଅଛନ୍ତି, ମୋବାଇଲଟା ହଡ଼ବଡ଼ିରେ ମୁଁ ଛାଡ଼ି ଦେଇଛି, ଟିକେ ଦିଅନ୍ତୁ, ମୁଁ ଫୋନ୍ କରିବି କହିଲା। ଆଉ ସେ ଫୋନ୍ କଲା। ଫୋନ୍ କରୁ କରୁ କହିଲା ଯେ ମୋତେ ଟିକେ ଖରା ମାରିଦେଇଛି, ଲୁ ମାରିଦେଇଛି, ମୋତେ ଟିକେ ଗୋଟେ ଆଣିଦିଅନ୍ତୁ ଫ୍ରୁଟି। 100 ଟଙ୍କା ମୋତେ ଦେଲା। 100 ଟଙ୍କା ଧରିକି ମୁଁ ଯେତେବେଳେ ଦୋକାନ ଗଲି, ସେ ଫେରୁ ଫେରୁ ଦେଖିଲି ଯେ ସେ ଚମ୍ପଟ ହେଇଛି ସେ ଏରିଆରେ। ସେ ଡ୍ରେସ୍ ପିନ୍ଧି ନଥିଲା, କିନ୍ତୁ ତାର ଚୁଟିଟା ଏମିତି କଟା ହେଇଥିଲା ସାଇଜଟା, ସେ ଆମେ ଟିକେ ବିଶ୍ୱାସ କଲୁ। ଆଉ ହଁ, ସେ ମୋ ପୋଲିସର ପରିଚୟ ଦେଲା, ମୁଁ ମୋବାଇଲ ଛାଡ଼ି ଦେଇଛି ଆଉ ସିରିୟସ୍ ଅଛନ୍ତି ଜଣେ, ମୋତେ ଟିକେ କଲ୍ କରିବାକୁ ଦିଅନ୍ତୁ କହିଲା। ମୋବାଇଲ ନେଇକି ପଳେଇଲା। କିଛି ପରେ ଆମେ ଦେଖା ଦେଖି କଲୁ ଯେ ଆଉ ସେ ସେଠୁ ଚମ୍ପଟ ହେଇଯାଇଥିଲା। ହଁ, ତାପରେ ଆମେ ଯୋଗାଯୋଗ କଲୁ ଆମ ବ୍ରାହ୍ମଣୀ ତରଙ୍ଗକୁ, ଆଉ ସେ ଆମକୁ ଡକେଇଲେ, କହିଲେ ଆପଣଙ୍କ ମୋବାଇଲ ମିଳିଯାଇଛି, ଆସିକି ନେଇଯାଆନ୍ତୁ କେହି କହିଲେ।
ନାଇଁ, ଏମିତି ମୁଁ ଠକିକିରି ମୋବାଇଲ ନେଉଥିଲି ଆଉ।
କଣ କହିକି ଠକୁଥିଲେ ଲୋକଙ୍କୁ?
ପୋଲିସ ବାଲା କହିନି, ଏମିତି କହିକିରି ମୁଁ ଖାଲି ମୋବାଇଲ ନେଉଥିଲି। ସେ ପୋଲିସ ବାଲା ବେଳେ କହିଥିଲେ।
ଠକିଛନ୍ତି, ସେମାନେ ତ କହୁଛନ୍ତି ପୋଲିସ ବାଲା କହୁଛନ୍ତି।
ନାଇଁ, ଗୋଟେ ଠକି ପୋଲିସ ବାଲା ଖାଲି ଠକିକି ନେଉଥିଲି, ପୋଲିସ ବାଲା କହିନି ମିଛ। ସେମିତି ଖାଲି କହି। ମୁଁ ଏକଲା ଥିଲି, ମୋ ସାଙ୍ଗରେ କେହି ନାହାନ୍ତି।
ମୁଁ ଘରେ ରଖିଥିଲି ସବୁ, ଟ୍ରକ୍ ଡ୍ରାଇଭର ବାହାରେ ଗୋଟେ ଗୋଟେ ବିକିଦିଏ। ନା, ଏମିତି ତ ନେଇନାହିଁ, ଏଠି 10 15ଟା ହେଇଥିଲା ଆଉ।
କେବେଠୁ କଲେଣି?
ଆଜ୍ଞା, ଏମିତି ଆଉ ଠକିକି ନେଇଯାଏ ଆଉ। ସେମିତି କୁହେ ଆଉ, କେଉଁଠି ଘର ତୋର, ଏମିତି ସେମିତି କହିକିରି ତାପରେ କୁହେ ମୋବାଇଲ ଟିକେ ଦେ, ଗୋଟେ ପାଣି ବୋତଲ ଆଣିବୁ ଯା କହିକି ମୁଁ ନିଏ ଆଉ। ନାଇଁ, ମୁଁ ବାହାରକୁ ଯାଏନି। ଏଇ ବେଦବ୍ୟାସ କାଲି ଆସିଥିଲି, ମଝିରେ ହେଇଥିଲା ମାସେ 2 ମାସ ଭିତରେ ଏତିକି ମୋବାଇଲ ହେଇଥିଲା। ନାଇଁ, ଘରେ ସେତିକି ଥିଲା, ଆଉ ମୋବାଇଲ ନାହିଁ। ଏ 10 15ଟା ଘରେ ଥିଲା।
କେତେଟା ବିକିଲଣି?
ନାଇଁ, ବିକି ନାହିଁ, ଏଗୁଡ଼ା ସବୁ ରଖିଥିଲି, ବିକି ନାହିଁ ମୁଁ। ନାଇଁ, ସୁବିଧା ନାଇଁ ହେଉଥିଲା, ମାନେ ସେ ଡରୁଥିଲେ ଟିକେ ଆଉ ବେଳେବେଳେ ଆଉ। ପୋଲିସ ବାଲା ଡରୁଥିଲେ ଲୋକ ଆଉ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
Rourkela ସହରର ସିଭିକ୍ ସେଣ୍ଟରଠାରେ ସାମାଜିକ ଓ ସାଂସ୍କୃତିକ ସଂଗଠନ ସ୍ୱସ୍ତି ଝଙ୍କାର ପକ୍ଷରୁ ଚାଲିଥିବା 24ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ବାଲେଶ୍ୱରରୁ ଆସିଥିବା ନାଟ୍ୟଦଳ ପକ୍ଷରୁ ମଞ୍ଚସ୍ଥ ହୋଇଛି ନାଟକ ସିଏ ଆସିବେ ବୋଲି। ଡକ୍ଟର ପ୍ରଦୀପ ଭୌମିକଙ୍କ ରଚନା ଓ ତରୁଣ କୁମାର ବିଶ୍ୱାଳଙ୍କ ନିର୍ଦ୍ଦେଶନାରେ ପ୍ରଦର୍ଶିତ ଏହି ନାଟକ ମାଧ୍ୟମରେ ଜଣେ ବିଦେଶ ଫେରନ୍ତା ପତିର ବାଟ ଚାହିଁ ବସିଥିବା ପତ୍ନୀ ଓ ସନ୍ତାନ ଅପେକ୍ଷା କରିଥିବା କଥା ବେଶ୍ ମର୍ମସ୍ପର୍ଶୀ ହୋଇଛି। ଆମେରିକାରେ ରହୁଥିବା ନିଜର ପୁଅ ଫେରିବା ବାଟ ଚାହିଁ ରହିଥିବା ବୃଦ୍ଧ ବାପା ଓ ମାଆଙ୍କ ସହିତ ପତ୍ନୀ ଓ ପୁତ୍ରର ଦୀର୍ଘକାଳ ଅପେକ୍ଷା ଘଟଣା ନାଟକକୁ ଆକର୍ଷଣୀୟ କରିଥିଲା। ନାଟକ ପୂର୍ବରୁ ସ୍ୱସ୍ତି ସାହିତ୍ୟ ସଂସଦର ଉପସଭାପତି ଡକ୍ଟର ଅଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ସଭାରେ ମୁଖ୍ୟ ଦର୍ଶକ ଭାବେ ବସ୍ତିଆ ସ୍ମୃତି ନ୍ୟାସର ଅଧ୍ୟକ୍ଷ ହେମନ୍ତ ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ପ୍ରଭାତ ମଲ୍ଲିକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବରିଷ୍ଠ ରାଜନେତା ସୁରେନ୍ଦ୍ର ଦ୍ୱିବେଦୀଙ୍କ ସ୍ମୃତିରେ ସୃଜନ ବାଗ୍ମୀ ସମ୍ମାନରେ ଡକ୍ଟର ମଲ୍ଲିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂସଦର ସଭାପତି ରାଜୀବ ପାଣି ପରିଚାଳନା କରିଥିଲା ବେଳେ ଗୌତମ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୁଁ କନକଲତା ମିଶ୍ର, ସ୍ୱସ୍ତି ପରିବାରର ଏକ ସଦସ୍ୟା, ରାଉରକେଲାର କବି, ଶିକ୍ଷୟିତ୍ରୀ ଏବଂ ଗୀତିକାର। ଏଇଟା ହେଉଛି ସ୍ୱସ୍ତି ଝଙ୍କାର ସ୍ୱସ୍ତି ସାହିତ୍ୟ ସଂସଦର 23ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। ମୋର ମନେ ଅଛି ବୋଧେ ଏଇ 23 ବର୍ଷ ଭିତରେ 3-4 ବର୍ଷ ମୁଁ ସ୍କିପ୍ କରିଯାଇଥିବି, ନହେଲେ ଏମିତି କୌଣସି ବର୍ଷ ନାହିଁ କି ମୁଁ ଆସେନି ସ୍ୱସ୍ତି ପରିବାରର ଏଇ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ମୁଁ ଉପଭୋଗ କରେନି। ନିଶ୍ଚିତ ଭାବେ କରେ। ମୁଁ ମଧ୍ୟ ଗଳ୍ପ ଲେଖେ, ନାଟକ ଲେଖେ, ତେଣୁ ମୋତେ ନାଟକ ଦେଖିବା ପାଇଁ ବହୁତ ଭଲ ଲାଗେ। ଏଇ ନାଟକ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସଚେତନତା କରିଥାଉ। ଆଉ ଏ ଯେଉଁ ନାଗରିକମାନେ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ନେଉଛନ୍ତି, ତାଙ୍କୁ ମୋର ଅନୁରୋଧ, ଆସନ୍ତୁ ନାଟକ ଦେଖନ୍ତୁ। ଆପଣ ପାଶ୍ଚାତ୍ୟ ସଭ୍ୟତାକୁ ଆପଣାନ୍ତୁ, କିନ୍ତୁ ନିଜ ସଂସ୍କୃତି, ନିଜ ପରମ୍ପରାକୁ କେବେ ବି ଭୁଲନ୍ତୁ ନାହିଁ। ମନେ ରଖନ୍ତୁ ଆଉ ନାଟକ ଉପଭୋଗ କରନ୍ତୁ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ, ଆପଣ ଏଇ ସ୍ୱସ୍ତି ରାଜ୍ୟସ୍ତରୀୟ ସ୍ୱସ୍ତି ଝଙ୍କାର ନାଟକ ମହୋତ୍ସବକୁ ପ୍ରତ୍ୟେକ ବର୍ଷ ଆସନ୍ତୁ ଆଉ ଏମିତି ଉପଭୋଗ କରୁଥାନ୍ତୁ, ଯେମିତି ମୁଁ ଉପଭୋଗ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।